ଦଶମ ଶ୍ରେଣୀ ସ୍ବତନ୍ତ୍ର ବୋର୍ଡ ପରୀକ୍ଷାରେ କୋରାପୁଟ ଜିଲ୍ଲାର 252 ପରୀକ୍ଷାର୍ଥୀ। ଦଶମ ଶ୍ରେଣୀ ସ୍ବତନ୍ତ୍ର ବୋର୍ଡ ପରୀକ୍ଷା ଆସନ୍ତା 30 ତାରିଖ ଦିନ ହେବ। କୋରାପୁଟ ଜିଲ୍ଲାରେ 252 ଜଣ ପରୀକ୍ଷା ଦେବେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହାକ ସୂଚନା ଦେଇଛନ୍ତି। ଜିଲ୍ଲାର 12ଟି ବ୍ଲକ ସଦର ମହକୁମାରେ ପରୀକ୍ଷା କେନ୍ଦ୍ର କରିବାକୁ ନିବେଦନ କରାଯାଇଥିବା ସେ ପ୍ରକାଶ କରିଛନ୍ତି।
ହଁ, ଆମର ତ ବହୁତ କମ୍ ପିଲା, 252 ପିଲା ଫର୍ମ ପୂରଣ କରିଛନ୍ତି। ତେଣୁ ଆମର ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଗୋଟିଏ ଗୋଟିଏ ସେଣ୍ଟର କରିବା ପାଇଁ ଆମେ ନିବେଦନ କରିଛୁ। ଆଉ ଯେଉଁଠିକି ରହିଲା କୋଟପାଡ଼ ବ୍ଲକ ହେଡ଼କ୍ୱାର୍ଟରରେ କୌଣସି ପିଲା ନାହାନ୍ତି, ତେଣୁ ସେଇଠି ସେଣ୍ଟର ହେବାର ନାହିଁ। ଲମତାପୁଟରେ ଗୋଟିଏ ଅଛି, ତେଣୁକରି ସେ ଗୋଟିଏ ପିଲା ପାଇଁ ସେଣ୍ଟର ହେବାର ନାହିଁ। ସିଏ ଜୟପୁରକୁ ସେଣ୍ଟର କରାଇବା ବ୍ୟବସ୍ଥା ଆମେ କରିଛୁ।
14ଟା ବ୍ଲକରେ 14ଟା ସେଣ୍ଟର?
ନାଇଁ, 12ଟା ସେଣ୍ଟର ହେବ। ଗୋଟିଏ ବ୍ଲକରେ ନାହିଁ। କୋଟପାଡ଼ ବ୍ଲକରେ କୌଣସି ପିଲା ଆପ୍ଲିକେଣ୍ଟ ନାହାନ୍ତି ଏବଂ ଲମତାପୁଟରେ ଗୋଟେ ଅଛନ୍ତି, ତେଣୁ ସେଥିପାଇଁ ଲମତାପୁଟରେ ବି ହେବନି।